କ'ଣ ମୁଁ ପିନ୍ଧିଛି? ତା ମାନେ ମଲା ମଣିଷ, ମୁଁ ତ ଏବେ ତାରା। ଏ ହେ, ଏବେ କ'ଣ କରିବି? ମୋତେ ଅଲଗା କିଛି ପିନ୍ଧିବାକୁ ପଡ଼ିବ। ଓହୋ, ଓ sorry, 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 I am sorry. Actually ତମେ ହଠାତ୍ ଆସିଗଲ ମୋ ମୁହଁ ସାମ୍ନାକୁ ଆଉ ମୋତେ ଟଚ୍ କଲ, ତ ସେଇଥିପାଇଁ।
ଭଲ ଆଉ ଆଁ ତମ ମୁହଁ ଉପରେ ପଡ଼ିଥିବା ଚୁଟି ଠିକ୍ କରୁଥିଲି, ତମେ ତ ପୁରା ବକ୍ସିଂ, ଜୁଡୋ, କରାଟେ ସବୁ ଆପ୍ଲାଏ କରିଦେଲ। ବୁଝିଲ ମ୍ୟାଡ଼ାମ୍, ମୁଁ ଏବେ ଖାଲି ତାରିଣୀର ସ୍ୱାମୀ ନୁହଁ, ତାରାର ବି ସ୍ୱାମୀ, ମାନେ ତମର। ତମେ କଥା ଭୁଲି ଯାଉଛ ବୋଧେ। ଏଇଠି ସ୍ୱାମୀ ସାଙ୍ଗରେ ଦେଖି ଚାହିଁ ବ୍ୟବହାର କରିବ, ଏମିତି ନୁହେଁ। ଆଚ୍ଛା, ତମର କି ବେଶ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତାରା ହବ ବୋଲି କ'ଣ ଡ୍ରେସ୍ ଚେଞ୍ଜ କରିବା ନିହାତି ଜରୁରୀ? ଆଚ୍ଛା, ନାଇଁ, ଯଦି ଡ୍ରେସ୍ ଚେଞ୍ଜ କଲ ବି ମୋରି କୁର୍ତ୍ତା। ମ୍ୟାଡ଼ାମ୍, ଜଲ୍ଦି ଯାଇକି ଚେଞ୍ଜ ଚାଞ୍ଜ କର, କାରଣ ଯଦି ବ୍ରେକଫାଷ୍ଟ ପାଇଁ ଡାକରା ଆସିଗଲା, ଗଲା।
ହଁ। ରୂପମ, ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
କଥା କ'ଣ କି, ମୋତେ ଶାଢ଼ୀ ଜମାରୁ ପିନ୍ଧି ଆସେନି।
ହଁ, କ'ଣ କହୁଛ ତମେ? ତମର ରେଗୁଲାର ଶାଢ଼ୀ ପିନ୍ଧ?
ହଁ ଯେ, ଶାଢ଼ୀ ତାରିଣୀ ପିନ୍ଧେ, ମୁଁ ତ ତାରା। ମୋ ଜୀବନରେ ମୁଁ ଶାଢ଼ୀ ପିନ୍ଧିନି, ଏବେ କେମିତି ପିନ୍ଧିବି? ରୂପ, ପ୍ଲିଜ ମୋର ପ୍ରୋବ୍ଲେମ ତ ବୁଝ।
ହେ ଭଗବାନ, ମଲା ମଣିଷ। ବୁଝିଲ କେମିତି ହେଉଛି? ଦେଖ, ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ, ଏମିତି ଅଣ୍ଟାରେ ଗୁଡ଼େଇ ଦେଲ, ତାପରେ ଏମିତି ବୁଲେଇକି ଏଠି ଗଣ୍ଠିଟା ପକେଇଲ, ତାପରେ ଏମିତି ଦେଖ ଦେଖ ଦେଖ, କୁଞ୍ଚ ଏମିତି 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 କୁଞ୍ଚ ପକେଇବ, କୁଞ୍ଚ ପକେଇକି କାନଟା ଏମିତି ହେଇଯିବ।
Don't worry, ଏଇଟା ଗୋଟେ ଶାଢ଼ୀ ପିନ୍ଧିବା। ଦେଖ ମୁଁ କେମିତି ଶାଢ଼ୀ ପିନ୍ଧୁଛି।
ଆରେ ଆରେ, ଏବେ ତ ବାହାରକୁ ଆସ।
ମୁଁ ଜାଣିନି, ମୋ ଦ୍ୱାରା ଏ ଶାଢ଼ୀ ଫାଢ଼ୀ ପିନ୍ଧି ହଉନି। ତମେ କ'ଣ କରୁଛ କର।
ଆଚ୍ଛା ଠିକ୍ ଅଛି, ତମେ ବାହାରକୁ ଆସ, ତାପରେ ଦେଖିବା କ'ଣ କରିବା। ଗୋଟେ କାମ କରିବା, ମୁଁ ତମକୁ ହେଲ୍ପ କରିବି, ତମେ ପିନ୍ଧିଦବ, ବସ୍।
ତମେ ଆଗରୁ ଶାଢ଼ୀ ପିନ୍ଧେଇଛ? ମାନେ କାହାକୁ ଆଗରୁ ଶାଢ଼ୀ ପିନ୍ଧେଇଛ କି?
ନାଇଁ ତ।
ତ ମତେ କେମିତି ପିନ୍ଧେଇବ ଯେ?
ବଟ୍ ଆମେ ଟ୍ରାଏ ତ କରିପାରିବା ନା। ତମେ ବାହାରକୁ ଆସ, ଆମେ ମିଶିକି ଟ୍ରାଏ କରିବା।
ତମେ ପାରିବନି।
ଦେଖ, ମୁଁ ଗୋଟେ ଡକ୍ଟର, ଡେଲି କେତେ ଓପନ୍ ହାର୍ଟ ସର୍ଜରୀ କରୁଛି, ମୁଁ ତା ଦେହରେ ଫେଲ୍ ମାରୁନି, ତମକୁ ଶାଢ଼ୀ ଗୋଟେ ପିନ୍ଧେଇ ପାରିବିନି?
ଆଚ୍ଛା, ଅପରେସନ ସାଙ୍ଗରେ ଶାଢ଼ୀ ପିନ୍ଧେଇବାର କ'ଣ ସମ୍ପର୍କ?
ଆରେ ତ ମୁଁ କହିଲି, ତମେ ବାହାରକୁ ତ ଆସ।
ଯାଉଛି।
ତମେ ଆଗ ଆଖି ବନ୍ଦ କର, ତାପରେ ମୁଁ ବାହାରକୁ ଯିବି।
ଆଖି ବନ୍ଦ କରିବି? ଯଦି ଆଖି ବନ୍ଦ କରିବି, ତମକୁ ଶାଢ଼ୀ କେମିତି ପିନ୍ଧେଇବି? ଆଉ ତା ଛଡ଼ା ବି ମୁଁ ତମ ସ୍ୱାମୀ, ମତେ ଲାଜ କରିବାର କ'ଣ ଅଛି? ବାହାରକୁ ଆସ।
ସେ କଥା କ'ଣ କି, ଆମେ ବାହା ହେଇଛେ ବୋଲି ମୋର ମନେ ପଡୁନି ମ, ସେଇଥିପାଇଁ ମତେ ଟିକେ ଲାଜ ଲାଗୁଛି। ମୁଁ କହୁଛି ଆଖି ବନ୍ଦ କର। କାଇଁ, ତମର ଆଖି ବନ୍ଦ କରିଦେଲେ କିଛି ଅସୁବିଧା ହବ କି? ବନ୍ଦ କରୁନ।
ଧନ୍ୟ ମୋ ଭାଗ୍ୟ। ଏବେ ତ ଜାଣିଲ ମୁଁ ତମ ସ୍ୱାମୀ, ହୁଁ? ଏବେ ତ ଲାଜ କରିବା କିଛି ନାହିଁ। ତମେ ବାହାରକୁ ଆସ, ମୁଁ ତମକୁ ଶାଢ଼ୀ ପିନ୍ଧେଇଦେବି, ହେଲା? ଆସ।
ହଉ ହଉ, ଯାଉଛି।
ଏବେ ଚାଲିକି ଦେଖ। ନାଇଁ, ମତେ ଲାଗୁଛି ଏବେ କିଛି ଅସୁବିଧା ହବାର ନାହିଁ, but you can try.
Okay. Done, man, done, it's okay. ମାନିବାକୁ ପଡ଼ିବ ବସ୍, କ'ଣ ଶାଢ଼ୀ ପିନ୍ଧେଲା ତମେ।
ଇଏ କ'ଣ?
What? High five? Come on. ଆଉ ଡେରି କାଇଁ କରିବ? Come on.
ଆରେ ଟିକେ ରୁହ।
ହେ, ମୋ ଶାଢ଼ୀ ଖସିଯିବ।
ତମେ ଆଉ ଗୋଟେ କଥା କୁହ, ତମେ ଘରେ ସମସ୍ତଙ୍କୁ ଚିହ୍ନିଛ ତ? ମାନେ କାହାକୁ କ'ଣ ଡାକିବ ଜାଣିଛ ତ?
ହଁ, ମୁଁ ସମସ୍ତଙ୍କୁ ଚିହ୍ନିଛି।
ରୂପମ, ମୁଁ ଭିତରକୁ ଆସିପାରେ କି?
ହଁ, ଆସିବ।
ଆଜ୍ଞା।
ତମେ ଦି ଜଣ ବ୍ରେକଫାଷ୍ଟ କରିବାକୁ ଆସିବନି କି? ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସ।
ହଁ, ଆମେ ତ ରେଡି, ଚାଲୁନାହାନ୍ତି ମା। ହଁ, ଖୁଡ଼ିମା, ଆମେ ଆସୁଛୁ।
ଆଗରୁ ତ ମତେ ଏମିତି ରେସ୍ପେକ୍ଟ ଦଉନଥିଲ, ଆଜି ହଠାତ୍ ଏମିତି ପ୍ରେମ କ'ଣ ପାଇଁ? ଆଗରୁ ତ ମତେ ତମେ ଖୁଡ଼ି ଡାକୁଥିଲ, ଆଜି ହଠାତ୍ ଖୁଡ଼ି ମା?
ଖୁଡ଼ି କିଏ, ଖୁଡ଼ି ମା କିଏ? ଆପଣଙ୍କୁ ତ ରେସ୍ପେକ୍ଟ ଦେବା ଆମ କର୍ତ୍ତବ୍ୟ। ଆଜିଠୁ ମୁଁ ସମସ୍ତଙ୍କୁ କହିବି, ଆପଣଙ୍କୁ ଖାଲି ଖୁଡ଼ି ନୁହଁ, ଖୁଡ଼ି ମା ଡାକିବେ।
ବିଲକୁଲ ଠିକ, ବିଲକୁଲ ଠିକ। ସମସ୍ତେ ଡାକିବା ଉଚିତ। ମୁଁ ବି ଆଜିଠୁ ଡାକିବି। ଖୁଡ଼ିମା, ତମେ ଚାଲ, ଆମେ ଗୋଟେ ମିନିଟ୍ରେ ଆସୁଛୁ।
ହଉ, ଠିକ ଅଛି, ଶୀଘ୍ର ଆସ।
ଓ, କ'ଣ କଲ ତମେ? ତମେ କହିଲ ସମସ୍ତଙ୍କୁ ଜାଣିଛ, ଏମିତି ଜାଣିଛ? ହଁ, ସକାଳୁ ସକାଳୁ ଗଡ଼ବଡ଼ ଆରମ୍ଭ କରିଦେଲ। ଭାଗ୍ୟ ଭଲ, ମଣିଷ ବଞ୍ଚିଗଲା।
କ'ଣ କରିବି କହିଲ? ମୁଁ ସମସ୍ତଙ୍କୁ ପ୍ରାୟ ଏକାଠି ଦେଖିଛି, but still I am confused.
ବୁଝିଲ, ତମେ କେତେବେଳେ ମୋତେ ପୁରାପୁରି ଫସେଇ ଦବ। ଆଚ୍ଛା, ୱେଟ୍, ଆସ ବସ, ମୁଁ ତୁମ ଫଟୋ ଦେଖାଉଛି। ହଁ, ଇଏ ହେଉଛି ମୋ ମା।
ଇଏ ତମ ମା। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏ ଲେଡି ମୋତେ ସବୁବେଳେ ଘୃଣା କାହିଁକି କରନ୍ତି?
ତମେ କାହିଁ ଏମିତି ଭାବୁଛ? ସେ ତମକୁ ଘୃଣା କରେନି।
ହଁ, କରନ୍ତି ଅବଶ୍ୟ, ତାଙ୍କର ସେଥିରେ କିଛି ଭୁଲ ନାହିଁ। ମୁଁ ତାରାତାରିଣୀ ହେଇକି ଯାହା ସବୁ କାଣ୍ଡ ପାଲା କରୁଛି, ତାଙ୍କ ଜାଗାରେ ଯିଏ ଥିଲେ ବି ମୋତେ ଭୁଲ ବୁଝିଥାନ୍ତା। ଆରେ, ମୁଁ ନିଜେ ହେଇଥିଲେ ବି ମୁଁ ନିଜକୁ ଭୁଲ ବୁଝିଥାନ୍ତି, ସିଏ କ'ଣ? ଆଚ୍ଛା, ଏ ଯୋଉ ବ୍ୟୁଟିଫୁଲ ଲଭଲି ଲେଡି, ମାନେ ସିଏ ନିହାତି ତମ ଜେଜେମା, ରାଇଟ୍?
ଯା ହଉ, କାହାକୁ ତ ଠିକରେ ଶୁଣିଲ। ଆଚ୍ଛା, ଏଇଠି ଦେଖ, ଇଏ ହେଉଛନ୍ତି ମୋ ବାପା, ଇଏ ହେଉଛନ୍ତି କକା।
ଆରେ।
ଇଏ ହେଉଛନ୍ତି ଖୁଡ଼ି।
ଏତେବେଳ ହେଲାଣି, ରୂପମ ତାରିଣୀ ଗଲେ କୁଆଡ଼େ?
ମୁଁ ତ ସେମାନଙ୍କୁ ଡାକିବାକୁ ଯାଇଥିଲି, ସେମାନେ ରେଡ଼ି ବି ଥିଲେ, ହେଲେ କହିଲେ ଟିକେ ପରେ ଆସିବେ ବୋଲି।
ହଉ ହେଲା, ସେମାନେ ଆରାମରେ ଆସନ୍ତୁ। ନୂଆ ନୂଆ ବାହା ହେଇଛନ୍ତି, ତାଙ୍କୁ ଟିକେ ପ୍ରାଇଭେସି ଦେବାର ଅସୁବିଧା କ'ଣ?
ଜାଣିଛ, ତାରିଣୀ ଆଜି ମୋତେ ଖୁଡ଼ି ମା ଡାକିଲା। ଆଉ ପଚାରିବାରୁ କହିଲା ଯେ ଖାଲି ଖୁଡ଼ି କ'ଣ ମ, ଖୁଡ଼ି ମା ଡାକିବା କଥା। ସିଏ ଏଇଆ ବି କହିଲା ଯେ ଖାଲି ମୁଁ ଏକା ନୁହେଁ, ସମସ୍ତେ ଡାକିବା କଥା। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଚ୍ଛା ରିୟା, ତୁ ବି ମୋତେ ସେଇଆ ଡାକିବୁ ନା?
ତାଙ୍କର ଯାହା ଇଚ୍ଛା ସେ ତମକୁ ସେଇଟା ଡାକିପାରିବେ, କିନ୍ତୁ ଆମେ କାହାକୁ କ'ଣ ଡାକିବୁ ସେ ନିଷ୍ପତ୍ତି କ'ଣ ସିଏ ନେବେ? ସିଏ କିଏ କି?
ଆରେ ବାह, ଏ ତ ବହୁତ ଭଲ କଥା। କନିକାକୁ ସମସ୍ତେ ଖୁଡ଼ି ବୋଲି ଡାକୁଥିଲେ, ଏବେ ସମସ୍ତେ ତାକୁ ଖୁଡ଼ି ମା ବୋଲି ଡାକିବେ, ତାକୁ ବହୁତ ଭଲ ଲାଗିବ। ତା ଛଡ଼ା ତାରିଣୀ ଯେତେବେଳେ ତାକୁ ଖୁଡ଼ି ମା ବୋଲି ଡାକୁଛି, ସମସ୍ତେ ଯଦି ଡାକିବେ ତାହେଲେ ଅସୁବିଧା କ'ଣ?
ଏଇଟା ତ ତାର ଘରେ ସମସ୍ତଙ୍କର ମନ ଜିତିବାର ଗୋଟେ ଚାଲ। ତୋତେ ମାନିବାକୁ ପଡ଼ିବ ତାରିଣୀ, ତୁ ସତରେ ବହୁତ ଚାଲାକ। ତୁ ଏମିତି କରି ପୁରା ଘରକୁ ତୋ କଣ୍ଟ୍ରୋଲରେ ନେବାକୁ ଚାହୁଁଛୁ।
ଆଲୋ, କ'ଣ ହେଇଛି ତୋର? ତୋ ଦେହ ପା ଠିକ୍ ଅଛି ତ? ତୁ ଏମିତି ରୂପମକୁ ଧରିକି କାହିଁକି ଚାଲୁଛୁ?
ଆକ୍ଚୁଆଲି ଶାଢ଼ୀଟା ପିନ୍ଧିଛି ତ କାଳେ ଖସିଯିବ ସେଇଥିପାଇଁ।
ଖୁଡ଼ି, ଇଏ ଏମିତି କ'ଣ କହୁଛି?
ଏଇ, କ'ଣ କରୁଛ? ମରିବ ନା କ'ଣ?
ଆକ୍ଚୁଆଲି ମୁଁ ସବୁଦିନ ଶାଢ଼ୀ ପିନ୍ଧେ, ଆଜି କଥା କ'ଣ କି ଖସଡ଼ା ଶାଢ଼ୀଟା ପିନ୍ଧିଛି ତ ସେଇଥିପାଇଁ ଡର ଲାଗୁଛି, ଆଉ କିଛି ନାହିଁ।
ଯଦି ଶାଢ଼ୀଟା ବଦଳିବାକୁ ଚାହୁଁଛୁ ତାହେଲେ ଯାଉନୁ ବଦଳି ଦେଇ ଆସିବୁ।
ନା ନା, କିଛି ଅସୁବିଧା ନାହିଁ, ମୁଁ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଓକେ। ଆମ ପାଇଁ ଆପଣମାନେ ଏତେ ସମୟ ଅପେକ୍ଷା କଲେଣି, ମୁଁ କ'ଣ ଏତିକି ମ୍ୟାନେଜ୍ କରିପାରିବିନି?
ତାରିଣୀ, ତମେ ଏଇ ଯେଉଁ ଶାଢ଼ୀଟା ପିନ୍ଧିଛ, ଲାଗୁଛି ତ ଭଲ ଶାଢ଼ୀଟା, ଦେଖିଲେ କାହିଁ ଲାଗୁନି ତ ଏଇଟା ଖସଡ଼ା ହେଇଥିବ ବୋଲି।
ହଁ ଖୁଡ଼ି, ମତେ ବି ତ ସେଇଆ ଲାଗୁଛି।
ଶାଢ଼ୀ କଥା ଛାଡ଼, ଏତେ ଜୋରସେ ଭୋକ କଲାଣି, ଚାଲ ଖାଇବା ଖାଇବା ଚାଲ।
ବୁଝିଲ ଖୁଡ଼ି, ମତେ ଲାଗୁଛି କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ବଡ଼ ମା, ତମେ ତ ଘର ଛାଡ଼ିକି ପଳେଇଥିଲ, ପୁଣି କାହିଁ ଘରକୁ ଫେରିଲ?
ତତେ ଏସବୁ ବେକାର କଥା କିଏ କହିଲା? ତୁ ଚୁପଚାପ ଖା।
ମାମା, ତମକୁ ଏସବୁ କଥା କିଏ କହିଲା? ତମ ମା କହିଲେ? ତମ ମାଙ୍କୁ କହିବ ଏମିତିକା କଥା ତମ ଆଗରେ ଆଉ କେବେ ବି କହିବେନି, ଅନ୍ୟମାନଙ୍କ କଥାରେ ମୁଣ୍ଡ କେବେ ବି ପୁରେଇବେନି। ଏମିତି କହିଲେ ତମେ ଖରାପ ହେଇଯିବ, ତମ ଉପରେ ଖରାପ ପ୍ରଭାବ ପଡ଼ିବ, ଏମିତି କହିବ, ହେଲା?
ରୂପମ, ପାଣି ନେ।
କ'ଣ ହବ? କିଛି ନାହିଁ।
ତୁ ମୋ ପୁଅକୁ ଏମିତି କାଇଁ ମାରିଲୁ?
ତାଙ୍କୁ ମୁଁ କାଇଁ ମାରିବି? ଏଇଟା କାଶ ବନ୍ଦ କରିବାର ଗୋଟେ ଟ୍ରିକ୍। ଦେଖୁନାହାନ୍ତି କେମିତି କାଶ ବନ୍ଦ ହେଇଗଲା। ଯେମିତି ହାକୁଡ଼ି ବନ୍ଦ କରିବା ପାଇଁକି ଆଟେନସନ୍ ଡାଇଭର୍ଟ କରାଯାଏ, ସେମିତି କାଶ ବନ୍ଦ କରିବାର ଏଇଟା ଗୋଟେ ଟ୍ରିକ୍।
ଆରେ ବାह, ବଢିଆ ଟ୍ରିକ୍ ତ। ଯାହା ହଉ, ଆମ ଘରକୁ ଆଉ ଜଣେ ଡାକ୍ତର ପଳେଇ ଆସିଲେ, ପୁରା ଦେଶୀ।
ତା ବୋଲି ତୁ ମୋ ପୁଅକୁ ଏତେ ଜୋରେ ମାରିବୁ? କୋଉ ସ୍ତ୍ରୀ କୋଉ ସ୍ୱାମୀକୁ ଏମିତି ମାରେ?
ଓହୋ, ଛାଡ଼ ସେ କଥା, ଖାଅ ସମସ୍ତେ।
ଆରେ ବାବା ରୂପମ, ତୁ ଆଜି ଫ୍ରି ଅଛୁ କି? ଯଦି ଆଜି ନା 2-4 ଦିନ ଭିତରେ କେବେ ଫ୍ରି ହବୁ ଟିକେ କହିବୁ।
କାଇଁ ବାପା, କିଛି କାମ ଥିଲା କି?
ନାଇଁ, କଥା କ'ଣ କି, ବହୁତ ଦିନ ହେଲା ଆମେ ସମସ୍ତେ ଏକାଠି କୁଆଡ଼େ ବାହାରକୁ ଯାଇନେ। ତୁ କେବେ ଫ୍ରି ହବୁ କହ, ଆମେ ସମସ୍ତେ ଏକାଠି ଯାଇ ଗୋଟେ ଭଲ ସିନେମା ଦେଖି ଆସିବା।
କ'ଣ କହିଲ ମୋ ଭାଇ, ବଢ଼ିଆ ହବ। କିରେ ରାକେଶ, ଆଚ୍ଛା ଏବେ କ'ଣ ଭଲ ହିନ୍ଦୀ ସିନେମା ପଡ଼ିଛି କହିଲୁ, ଆମେ ସମସ୍ତେ ମିଶିକି ଯିବା।
ନାଇଁ ଦାଦା, ଏଥର ହିନ୍ଦୀ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ ଯିବା। ତରଙ୍ଗ ସିନେ ପ୍ରଡକ୍ସନର ଗୋଟେ ଫିଲ୍ମ ପଡ଼ିଛି, Happy Lucky. Action, romance, comedy ପୁରା ଭରପୁର ହେଇକି ଅଛି। ଭାଇ, ତୁ କହିଲୁ କେବେ ଫ୍ରି ଅଛି, ମୁଁ ଫେରିଲା ବେଳେ ଟିକେଟ୍ କରିଦେବି, ଆମେ ସମସ୍ତେ ମିଶିକି ଫିଲ୍ମ ଦେଖିବାକୁ ଯିବା।
ଆଚ୍ଛା, ସେଟା କେମିତିଆ ଫିଲ୍ମ କହିଲ? ଭଲ ଫିଲ୍ମ ତ? ମାନେ ଆକ୍ସନ୍ ଫାକ୍ସନ୍, ଫାଇଟ୍ ଫାଇଟ୍ କିଛି ଅଛି? ଆରେ ମୋ ଗୋଡ଼କୁ ଏମିତି କାଇଁ ମାରୁଛ? କ'ଣ ହେଲା ନା କ'ଣ?
ଅପା, ତମେ କ'ଣ ଭାବୁଛ ତମକୁ ଫାଇଟିଂ ଫିଲ୍ମ ଭଲ ଲାଗେ ବୋଲି ଆମେ ସମସ୍ତେ ଯାଇ ସେଇ ଫିଲ୍ମ ଦେଖିବୁ କି?
ଆରେ ମୁଁ କ'ଣ ସେମିତି କିଛି କହିଲି କି? ନାଇଁ ନାଇଁ, ଯୋଉ ଫିଲ୍ମ ହେଲେ ବି ଚଳିବ, ସେ ଐତିହାସିକ ହଉ, ପୌରାଣିକ ହଉ, କାଳ୍ପନିକ ହଉ, ଯାହା ହେଲେ ବି ଚଳିବ। ଆଖିକୁ ଭଲ ଦେଖାଯିବା ଦରକାର, ଆଉ କ'ଣ ଦରକାର?
ବ୍ରେକଫାଷ୍ଟ ଆଜି ଏତେ ବଢ଼ିଆ ହେଇଛି, ଖାଅ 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 ଖାଅ।
ବଡ଼ ବାପା, ତମର ଅଇଁଠା ବଡ଼ ମାକୁ ଖୁଆଇଦେଲ, ଏମିତି କଣ ଅଇଁଠା ଖୁଆଇବା କଥା କି?
ନାଇଁ ରେ ମାମା, ମମି ପାପାଙ୍କ ଅଇଁଠା ଖାଇଲେ କିଛି ବି ଅସୁବିଧା ନାହିଁ, ଏଇଟା ତ ଭଲ କଥା।
ବଡ଼ ବାପା, ବଡ଼ ମା, ମମି ବାପା କେତେବେଳେ ହେଲେ?
ହେଇନାହାନ୍ତି ତ ହେଇଯିବେ ନା କ'ଣ ତାରିଣୀ? ଆଉ ତୁ ବକଟେ ନାଗୁର ଛୁଆ, ଖାଇବା ଛାଡ଼ିକି ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ଦଉଛି ରହ ମୁଁ ତତେ।
ବାह, ଯାହା ହଉ, ନାତୁଣୀ ମୋର ଛୋଟିଆ ପିଲାଟେ ବଢିଆ କଥା କହୁଛି ଆଉ।
ମୋର କଲେଜ ପାଇଁ ଲେଟ୍ ହେଲାଣି, ମୁଁ ଯାଉଛି।
ରହ ରିୟା, ମୁଁ ହସ୍ପିଟାଲ ଯାଉଛି, ତୋତେ କଲେଜରେ ଡ୍ରପ୍ କରିଦେବି।
କ'ଣ ପାଇଁ? ମୁଁ ଏକା ଯାଇପାରିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତୋର ଯିବାରେ କିଛି ଅସୁବିଧା ନାହିଁ, ସେ କଥା ମୁଁ ଜାଣିଛି। ହେଲେ ମୁଁ ନେଇକି ତୋତେ କଲେଜ ଛାଡ଼ିଲେ ତୋର କିଛି ଅସୁବିଧା ଅଛି କି?
ମୁଁ ତ ସବୁଦିନ ଏକୁଟିଆ କଲେଜ ଯାଉଛି, ଅନ୍ୟ ଦିନ ତ ଏସବୁ କହୁନଥିଲୁ, ଆଜି ହଠାତ୍ କ'ଣ ପାଇଁ କହୁଛୁ? ଆଜି ଏମିତି କ'ଣ ହେଇଗଲା ଯେ ତୁ ମୋଠୁ ମୋ ସ୍ୱାଧୀନତା ଛଡ଼େଇ ନେଉଛୁ?
ତୁ ମୋ କଥାକୁ ଏମିତି ଭାବୁଛୁ, ଏଇଟା ମୋତେ ବେଶୀ ଖରାପ ଲାଗୁଛି। ସେ ଯାହା ବି ହଉ, ଆଜିଠୁ ମୁଁ ନେଇ ତୋତେ କଲେଜରେ ଛାଡ଼ିବି, ଆଉ ଘର କାର୍ ଯାଇ ତୋତେ ନେଇ ଆସିବ। ଏଇଟା ତୋ ପାଇଁ ଭଲ ବି ଆଉ ସେଫ୍ ବି।
ତୁ ଯାହା କହିବୁ ସେଇଆ ହବ ନା କ'ଣ?
ରିୟା, ଭାଇ ତ ଠିକ କହୁଛି, ତା କଥା ମାନିବାରେ ଅସୁବିଧା କ'ଣ?
ତାହେଲେ ଗୋଟେ କାମ କର, ମୋ ହାତ ଗୋଡ଼ ବାନ୍ଧି ମୋତେ ମୋ ରୁମ୍ରେ ପକେଇ ଦିଅ, ସମସ୍ତଙ୍କ ମନ ଶାନ୍ତି ହେଇଯିବ।
ଦେଖ ରିୟା, ତୁ ଯଦି ଆଗକୁ ଏମିତି ବିହେଭ୍ କରିବୁ ତାହେଲେ ମୁଁ ତୋ ଉପଦେଶ ମାନିବାକୁ ବାଧ୍ୟ ହେବି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଚୁପ୍ ରିୟା, ବହୁତ ହେଇଗଲା। ଏବେ ମୁଁ ଯାହା କହୁଛି ସେଟା ଫାଇନାଲ ଆଣ୍ଡ କ୍ଲିୟର।
ଏଇ, ମତେ ବି ତମ ସାଙ୍ଗରେ ନେଇକି ଟିକେ ଯାଅ ନା।
ତମକୁ? ତମେ ହସ୍ପିଟାଲ ଯାଇ କ'ଣ କରିବ?
ଏମିତି ତମ ସାଙ୍ଗରେ ଟିକେ ବୁଲିବି ଆଉ।
ହଁ, ଆଜିକାଲି ତାର ଆଉ ଘରେ କୋଉଠି ମନ ଲାଗୁଛି କି ଯେ ସେ ରହିବ? ରୂପମ, ଭଲ ହବ ତୁ ତାକୁ ତୋ ସାଙ୍ଗରେ ନେଇଯା, ନହେଲେ କିଏ ଜାଣେ କାହାକୁ କିଛି ନ କହି ଘରୁ କୁଆଡ଼େ ଚାଲିଯିବ।
ମୁଁ ବୁଝିପାରୁନି ମା, ତମେ ସବୁବେଳେ ଏମିତି କାହିଁ କହୁଛ? ସେମାନେ ଏବେ ଏବେ ମ୍ୟାରେଜ କରିଛନ୍ତି, ଯଦି ବୋହୂ ଚାହୁଁଛି ରୂପମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ, ତାକୁ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅ, ତାକୁ ଯିବାକୁ ଦିଅ। ଦେଖ, ତମର ସବୁବେଳେ ଛୋଟ ଛୋଟ କଥାରେ ଯୁକ୍ତିତର୍କ ମୋତେ ଜମା ଭଲ ଲାଗେନି।
ମତେ
ଏଠି ଏକା ରହିବାକୁ ଭାରି ଡର ଲାଗୁଛି। କଥା କ'ଣ କି, ଯେପର୍ଯ୍ୟନ୍ତ ତାରାରୁ ତାରିଣୀ ହେଇନି ସେତେ ପର୍ଯ୍ୟନ୍ତ ମୋତେ ଏଠି ଏକା ଛାଡ଼ନି, ନହେଲେ ମୁଁ ପୁଣି ଗଡ଼ବଡ଼ କରିଦେବି, ମୋତେ କିଛି କହିବନି।
ଗଡ଼ବଡ଼ କରିବା ତ ତମେ ଏକ୍ସପର୍ଟ।
ସେଇଥିପାଇଁ ତ କହୁଛି ସାଙ୍ଗରେ ନେଇକି ଯାଉନ।
ସମସ୍ତଙ୍କ ସାମ୍ନାରେ କାନରେ କଥା କହିବାକୁ ଭଲ ନୁହଁ, ଏଟା ବ୍ୟାଡ୍ ମାନର୍ସ।
ତୁ ଠିକ୍ କହୁଛୁ ମାମା, I am sorry.
ତାହେଲେ ମୋତେ ତମ ସାଙ୍ଗରେ ନେଉଛ ତ?
ହଁ, ଠିକ୍ ଅଛି, ମିଶିକି ଯିବା।